ଜନ୍ମଗତ ହୃଦରୋଗ ସଚେତନତା ଦିବସରେ ଡାକ୍ତରମାନେ ଉଲ୍ଲେଖ କରନ୍ତି ଯେ ଭାରତରେ ପ୍ରତିବର୍ଷ ପ୍ରାୟ 2 ଲକ୍ଷ ନବଜାତ ଶିଶୁ ପ୍ରଭାବିତ ହେଉଛନ୍ତି ଏବଂ ସମୟୋଚିତ ସ୍କ୍ରିନିଂ ଏବଂ ଉନ୍ନତ ଶିଶୁ ହୃଦରୋଗ ଯତ୍ନ ଉପରେ ଗୁରୁତ୍ୱ ଦିଅନ୍ତି। କେୟାର ହସ୍ପିଟାଲ୍ସ ଭୁବନେଶ୍ୱର ଜନ୍ମଗତ ହୃଦରୋଗ ସଚେତନତା ଦିବସ ପାଳନ କରି ସାହସୀ ସିଏଚଡି ଯୋଦ୍ଧାମାନଙ୍କୁ ଆରୋଗ୍ୟ ଏବଂ ସ୍ଥିରତା ଆଡ଼କୁ ସେମାନଙ୍କର ପ୍ରେରଣାଦାୟକ ଯାତ୍ରାକୁ ସମ୍ମାନିତ କରି ଏକ ହୃଦୟସ୍ପର୍ଶୀ ସମ୍ମାନ ସମାରୋହ ପାଳନ କରିଥିଲା। ଏହି ପଦକ୍ଷେପର ଲକ୍ଷ୍ୟ ଥିଲା ଜନ୍ମଗତ ହୃଦୟ ରୋଗ ବିଷୟରେ ସଚେତନତା ବୃଦ୍ଧି କରିବା, ପ୍ରାରମ୍ଭିକ ରୋଗ ନିର୍ଣ୍ଣୟକୁ ଉତ୍ସାହିତ କରିବା ଏବଂ ଯୁବ ରୋଗୀ ଏବଂ ସେମାନଙ୍କ ପରିବାରର ଶକ୍ତି ପାଳନ କରିବା।
ଯେଉଁମାନେ ବହୁତ କଠିନ ଇଏ ଫେସ୍ କରିକି ଆସିଛନ୍ତି, ଯାହାକୁ ଆମେ ଟ୍ରିଟ୍ କରିଛେ। ଆଉ ଆମେ ଚାହୁଁଛେ ଯେ ଆଗାମୀ ଭବିଷ୍ୟତରେ ଏମିତି ପେସେଣ୍ଟସ୍ ମାନେ ଯେବେ ବି ଆମ ପାଖକୁ ଆସିବେ, ଆମେ ତାଙ୍କୁ ଭଲସେ ଟ୍ରିଟମେଣ୍ଟ ଦେଇପାରିବା। ଟ୍ରିଟମେଣ୍ଟ ଆମର ଏଠି କଞ୍ଜେନାଇଟାଲ ହାର୍ଟ ଡିଜିଜ୍ ଉପରେ ଟିକେ ରେଷ୍ଟ୍ରିକ୍ଟେଡ୍ ହେଇଯାଉଛି, କାହିଁକିନା ବାହାର ଷ୍ଟେଟ୍ସ ମାନଙ୍କରେ ପ୍ରାୟ ତାଙ୍କର ଯେତେ ଡେଭଲପମେଣ୍ଟ ହେଇଯାଇଛି, ସେଇ ଜିନିଷଟା ଆମର ଏଠି କାହିଁକି ହେବନି? ଆମେ ଚାହୁଁଛେ କି ଏଇ ଟ୍ରିଟମେଣ୍ଟଟା ଆମର ଏଇଠି ହଉ, ସୋ that ଆମର ଏଠିକାର ଆମ ନିଜ ମାଟିର ପେସେଣ୍ଟସ୍ ମାନେ ସେମାନେ ଏଇ ଜିନିଷର ଲାଭ ପାଆନ୍ତୁ। ଜନ୍ମଗତ ହୃଦୟ ରୋଗ ଯେବେ ବା ହାର୍ଟ ଡିଜିଜ୍ ଯେଉଁଟାକୁ ଆମେ କଞ୍ଜେନାଇଟାଲି କହୁଛେ, ସେଇଟା ହାର୍ଟରେ କୌଣସି ପ୍ରକାର ହୋଲ୍ ଥିବ କିମ୍ବା ଭାଲ୍ଭ ଟାଇଟ୍ ଥିବ କିମ୍ବା ଭାଲ୍ଭରୁ ଲିକ୍ ହେଉଥିବ, ସେଇପରିଆ ଜିନିଷ ଗୁଡ଼ାକୁ ଆମେ କଞ୍ଜେନାଇଟାଲ ହାର୍ଟ ଡିଜିଜ୍ର ସ୍ପେକ୍ଟ୍ରମରେ କହୁଛେ। ଏଇ ଟ୍ରିଟମେଣ୍ଟ ଡିପେଣ୍ଡ କରୁଛି ତାଙ୍କର କେଉଁ ଜାଗାରେ ହେଇଛି, କେତେ ସିଭିଅରିଟିରେ ଅଛି। ସେ ଟ୍ରିଟମେଣ୍ଟଟା ମାଇକ୍ରୋ ସର୍ଜରୀ ଦ୍ୱାରା ହେଇପାରିବ କିମ୍ବା ଓପେନ୍ ହାର୍ଟ ସର୍ଜରୀ, କିମ୍ବା ବହୁତ ଗୁଡ଼ିଏ ମାଇଲ୍ଡ ଫର୍ମରେ ଥାଏ ଯେଉଁଟାକୁ ଆମେ ଖାଲି ଟ୍ରିଟମେଣ୍ଟ ମଧ୍ୟ କରିକି ତାଙ୍କୁ ଠିକ୍ କରିପାରୁ। ଆଉ କିଛିଟା ଅଛି ଯେଉଁ ସର୍ଜରୀ ଗୁଡ଼ା ଜନ୍ମଗତ ଏତେ କମ୍ପ୍ଲେକ୍ସ, ଏତେ ଜଟିଳ ଥାଏ, ସେଗୁଡ଼ାର ସର୍ଜରୀ ହୁଏତ ହେଇପାରେ ନାହିଁ। ସିମ୍ପଟମ୍ସ କହିବାକୁ ଗଲେ ସିମ୍ପଟମ୍ସ ହେଇପାରେ ଜେନେରାଲ ତାଙ୍କୁ ଶ୍ୱାସକଷ୍ଟ ହେବା, ଛୋଟ ପିଲାଙ୍କର ଓଜନ ନ ବଢ଼ିପାରିବା ବା ଟିକେ କାମ କରିଦେଲେ ବା ଟିକେ ଚଲାବୁଲା କରିଦେଲେ ଧଇଁ ସଇଁ ହେଇକି ତାଙ୍କର ଝାଳ ବାହାରିବା, ଏହିପରି ସିମ୍ପଟମ୍ସ ହେଇପାରେ। ଟ୍ରିଟମେଣ୍ଟଟା ସର୍ଜରୀ କିମ୍ବା ମାଇକ୍ରୋ ସର୍ଜରୀ। ମାଇକ୍ରୋ ସର୍ଜରୀ ମାନେ ହେଉଛି ଟ୍ରାନ୍ସ କ୍ୟାଥେଟର ସର୍ଜରୀ, ଯେଉଁଟାକି ଆମେ ଗୋଡ଼ର ଶିରା ବାଟେ ଦେଇକି ଯାଇକି ହାର୍ଟର ଟ୍ରିଟମେଣ୍ଟ କରୁଛେ। ସେଥିରେ ଆମେ ବୋତାମ ଭଳି ଗୋଟେ ଡିଭାଇସ୍ ବସେଇକି ତାକୁ ବନ୍ଦ କରୁଛେ ଯଦି ହାର୍ଟରେ ହୋଲ୍ ଥାଏ, କିମ୍ବା ବେଲୁନ୍ ଦେଇକି ଆମେ ଭ୍ୟାଲ୍ଭଟାକୁ ଓପେନ୍ କରୁଛେ ଯଦି ଭ୍ୟାଲ୍ଭ ଷ୍ଟିନୋସିସ୍ ବା ଟାଇଟ୍ ଥାଏ। କୋଭିଡ ଭ୍ୟାକ୍ସିନ୍ ସାଙ୍ଗରେ ଏଇଟା ଜନ୍ମଗତ ହୃଦୟ ରୋଗର ଲିଙ୍କ ନାହିଁ, କାହିଁକି ନା ଜନ୍ମଗତ ହୃଦୟ ରୋଗର କାରଣଟା ହେବାର ଚାନ୍ସ ଗୁଡ଼ା ଅଲଗା ଥାଏ। ଆଉ ଏଇଟା ଯେ ବେସିକାଲି ଆମର ହୃଦୟରେ ହାର୍ଟର କୋରୋନାରୀ ଆର୍ଟରୀ ଗୁଡ଼ା ଥାଏ, ସେଇ କୋରୋନାରୀ ଆର୍ଟରୀରେ ଯଦି ବ୍ଲକେଜ୍ ଫକେଜ୍ ହେଇଗଲା, ସେଇଟା ଭ୍ୟାକ୍ସିନରେ ହେଇପାରେ, ଆମର ଖରାପ ଡାଏଟ୍ ଯଦି ଆମେ କରୁଛେ ତା ଦେହରେ ହେଇପାରେ। ତ ତା ଲାଗି ହୁଏତ ସେ ବ୍ଲକେଜ୍ ଲାଗି ସେଇ ହାର୍ଟ ଫେଲ୍ ହେବା ବା ହାର୍ଟ ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ହେବାର ସମ୍ଭାବନା ହେଇଥାଏ।
ତ ଏଇଠି ମୁଁ ସୌମ୍ୟକାନ୍ତି ମହାପାତ୍ର ସାର୍ଙ୍କ ପାଖରେ ଆସିକି ଦେଖା ମାନେ ଚେକଅପ୍ କରେଇଥିଲି ଇନ୍ ମାର୍ଚ୍ଚ। ତାପରେ ମୋର ସାର୍ ସଜେଷ୍ଟ କରିଥିଲେ କି ମୋର ଆଟ୍ରିଆଲ ସେପ୍ଟାଲ ଡିଫେକ୍ଟକୁ ଇଏ କରିବା ପାଇଁ, ହଁ, ଆମର ଡିଭାଇସ୍ କ୍ଲୋଜର୍ କରିବା ପାଇଁ ସାର୍ ସଜେଷ୍ଟ କଲେ ସର୍ଜରୀ କରିବା ପାଇଁ। ମୋର ଜୁଲାଇରେ ସର୍ଜରୀ ହେଇଥିଲା। ସେଇ ଟାଇମିଂରେ ମୁଁ ଆକ୍ଚୁଆଲି ବହୁତ ଡରୁଥିଲି କି କେମିତି ସର୍ଜରୀ ହେବ, କ'ଣ ହେବ। ମୋର ଆକ୍ଚୁଆଲି ଲକି ଥିଲି କି ମୋତେ ଆଗରୁ ହିଁ ଜଣାପଡ଼ିଯାଇଥିଲା କି ମୋର ହାର୍ଟରେ ହୋଲ୍ ଅଛି। ସେଇଟା ଏଇ ଟାଇମିଂରେ କ'ଣ ହୁଏ, ମାନେ ଆପଣଙ୍କୁ ବେଳେବେଳେ ଜଣାପଡ଼େନି କି ଯେତେବେଳେ ମୋର ସିମ୍ପଟମ୍ସ ଏଇଆ ଥିଲା କି ମୋର କିଛି ବି କାମ କଲେ ମୁଁ ଧଇଁ ସଇଁ ହେଇଯାଉଥିଲି, କି କିଛି ବି ଅଳ୍ପ ଷ୍ଟେୟାର କେସ୍ ଚଢ଼ିଗଲେ ମୁଁ ଧଇଁ ସଇଁ ହେଇଯାଏ, ଷ୍ଟ୍ରେସ୍ ହେଲେ ହାର୍ଟ ପାଲପିଟେସନ୍ ହୁଏ, ଏମିତି ସାରା ଜିନିଷ ହୁଏ। ବଟ୍ ମୋତେ ଲାଗେ କି ହଁ, ଏଇଟା ଷ୍ଟ୍ରେସ୍ ପାଇଁ ହେଉଛି, କିଛି ହେଉଛି ଏମିତି। ବଟ୍ ଯେହେତୁ ମୁଁ ରୁଟିନ୍ ଚେକଅପ୍ କରୁଥିଲି, ମାନେ ସମସ୍ତଙ୍କୁ ଆକ୍ଚୁଆଲି ରୁଟିନ୍ ଚେକଅପ୍ କରିବା କଥା, ନିଜର ମାନେ ଫୁଲ୍ ବଡି ଚେକଅପ୍ ଆକ୍ଚୁଆଲି କରିବା କଥା, କାହିଁକିନା ଆମର ଯଦି କିଛି ହାର୍ଟ କଥା କିଛି ଯଦି ରୋଗ ଥିବ କି ଆଉ କିଛି ଯଦି ବଡ଼ିରେ କିଛି ରୋଗ ଥିବ, ତ ଆପଣଙ୍କୁ ଆଗୁଆ ଜଣାପଡ଼ିଯିବ। ତ ଲକିଲି ମୋତେ ଆଗୁଆ ଜଣାପଡ଼ିଯାଇଥିଲା, କାହିଁକିନା 5-6 ବର୍ଷ ପରେ ଯଦି ଜଣାପଡ଼ିଥାନ୍ତା ଏଇଟା, ତ ଅପରେସନ୍ ମେ ବି ହେଇପାରିନଥାନ୍ତା, because ମୋର ହାର୍ଟରେ ନର୍ମାଲି 2.3 mmରୁ 2.8 mm hole ଥିଲା। ଆଉ ମୋର ସେପ୍ଟମ୍ ଯେଉଁ ଥିଲା ଏଇଟା ବହୁତ ଫ୍ଲାପି ଥିଲା। ତ ସାର୍ ସଜେଷ୍ଟ କଲେ କି ଆକ୍ଚୁଆଲି ଡିଭାଇସ୍ ମୋର ଟିକେ ବହୁତ ବଡ଼ ଲାଗିଛି, ମାନେ 3 mm ଟାଇପ୍ର ଲାଗିଛି, because ମୋର ଯେହେତୁ ଫ୍ଲାପି ସେପ୍ଟମ୍ ଥିଲା, ତ ତାକୁ କ୍ଲୋଜ୍ କରିବା ପାଇଁ ଟିକେ ବଡ଼ ବାଲା ଡିଭାଇସ୍ ବସିଛି। ତ ଯେତେବେଳେ ମୋର ଜୁଲାଇରେ ଯେତେବେଳେ ଅପରେସନ୍ ହେଇଥିଲା, ସେଇ ଟାଇମିଂରେ ସାର୍ ବହୁତ ମୋତେ ମୋଟିଭେସନ୍ ଦେଇଥିଲେ। ସେଇ ଅପରେସନ୍ ଟାଇମିଂରେ ଆକ୍ଚୁଆଲି ମୁଁ ହସି ହସିକି ସେଇ ଟାଇମିଂରେ ମୁଁ ଜାଣିପାରୁଥିଲି କି ହଁ, ମୋର ଏମିତି ଟାଇପ୍ର, ମୁଁ ଡିଭାଇସ୍ ବି ଦେଖିଥିଲି କି ହଁ, ଏଇ ଟାଇପ୍ର ଡିଭାଇସ୍ ମୋର ଯାଇକି ହାର୍ଟରେ ବସୁଛି। ମାନେ ଆମର ଲାପ୍ରୋସ୍କୋପି ଟାଇପ୍ର ଥିଲା। ସାର୍ କହିଲେ କି ଗୋଡ଼ ପାଖରୁ ଗୋଟେ ଆମର ଭେନ୍ ଦେଇକି ସେଇଟା ଡିଭାଇସ୍ ଦେଇକି ବସିବ ହାର୍ଟରେ। ତ ସେଇଟା ମୋର ହେଇଥିଲା। ମୁଁ ବହୁତ ଡରୁଥିଲି, ମାନେ ଅପରେସନ୍ ପୂର୍ବରୁ ମୁଁ ବହୁତ ଡରୁଥିଲି କାଳେ କୁଆଡ଼େ ହେଇଯିବ, କ'ଣ ହେଇଯିବ। ତ ସାର୍ ବହୁତ ହେଲ୍ପ କରିଥିଲେ। ମୋ ମାମା ବି ବହୁତ ଡରୁଥିଲେ କି ଗୋଟେ ବୋଲି ଝିଅ, କୁଆଡ଼େ କ'ଣ ହେବ କ'ଣ ନାହିଁ।
ତ ସାର୍ ବହୁତ ଆମକୁ ବୁଝେଇଥିଲେ କି ମୋଟିଭେସନ୍ ଦେଇଥିଲେ କି ନାଇଁ, କିଛି ହେବନି ମ୍ୟାଡ଼ାମ୍, ଆଉ ସବୁ ଠିକ୍ ହେଇଯିବ। ତାପରେ ଅପରେସନ୍ ଟାଇମିଂରେ ବି ବହୁତ ହେଲ୍ପ କରିଥିଲେ। ଅପରେସନ୍ ପରେ ମୁଁ 2 ଦିନ ଆଇସିୟୁରେ ବି ଥିଲି। ସେଇ ଟାଇମିଂରେ ସାର୍ ଡେଲି ଆସି ଚେକଅପ୍ କରିବା ଆଣ୍ଡ ଅଲ୍ କରିବା। କେୟାର ହସ୍ପିଟାଲର ବହୁତ ଇନଫ୍ରାଷ୍ଟ୍ରକ୍ଚର ଆଉ ମେଡ଼ିକାଲି ଯାହା ବି ସବୁ ବହୁତ ଭଲ ଅଛି। ଆଉ ତାପରେ ଯେଉଁ ସବୁ ଫଲୋଅପ୍ ଚେକଅପ୍ ବଗେରା ମୁଁ ସବୁ କରିଛି, ବିଷ୍ଣୁ ଭାଇ ତାଙ୍କର ମାନେ ସୌମ୍ୟକାନ୍ତ ସାର୍ଙ୍କର ସେ ସବୁ ବୁଝନ୍ତି। ସେ ତାଙ୍କୁ ଇନଫର୍ମ କରିକି ମୁଁ ଆସେ ଯେତେବେଳେ ବି, ତ ମୋର ବହୁତ ଇଜିଲି ସବୁ ହେଇଯାଏ। ତ ମୋର ଏବେ ରିସେଣ୍ଟଲି 6 ମାସର ଫଲୋଅପ୍ ଚେକଅପ୍ ସରିଛି। ତ ଆଫ୍ଟର ଫଲୋଅପ୍ ଚେକଅପ୍ ମୁଁ ଏବେ ସବୁ କିଛି କାମ କରିପାରୁଛି, ମାନେ ମୁଁ ଏବେ ବହୁତ ଭଲ ଅଛି।
କେୟାର ହସ୍ପିଟାଲର କାର୍ଡ଼ିଆକ୍ ଆନାସ୍ଥେସିଆ ବିଭାଗର କାମ କରେ, ଯେ କି ଆମେ heart surgery pediatric and adults ରେ ଆମେ ତତ୍ତ୍ୱାବଧାନ କରୁ। ତା ସହିତ ଆମେ କ୍ୟାଥଲାବରେ ଯେଉଁ ପ୍ରୋସିଡ଼ିଓର ହୁଏ, ସେଥିରେ ବି ଆମେ ତତ୍ତ୍ୱାବଧାନ କରୁ। ତା ସହିତ ଆମର ପୋଷ୍ଟ ହାର୍ଟ ସର୍ଜରୀ ପରେ ଯେଉଁ ଆଇସିୟୁ ଆମର ରହିଛି, ସେ ଆଇସିୟୁ ବି ଆମେ ତତ୍ତ୍ୱାବଧାନ କରୁ।
ସାର୍, ପ୍ରଥମେ ପେଡିଆଟ୍ରିକ୍ ଶିଶୁମାନେ କାହିଁକି ଏଥିରେ ପୀଡ଼ିତ ହୁଅନ୍ତି? ଏଇଟା ଗୋଟେ ବଂଶାନୁକ୍ରମିକ ବା ଜେନେଟିକ୍?
ଏଇଟା ହେଉଛି ଆପଣଙ୍କର ଶିଶୁମାନେ ପୀଡ଼ିତ ହେବାର ଦୁଇ ତିନିଟା କାରଣ ଅଛି। ଗୋଟେ ହେଉଛି ବଂଶାନୁଗତିକ, ଗୋଟେ ହେଉଛି କନସାଙ୍ଗୁଇନିୟସ୍ ମ୍ୟାରେଜ, ମାନେ ଜେନେଟିକ୍ ମ୍ୟାରେଜ ଗୁଡ଼ାକ ଯେଉଁ ହେଉଛି ଆପଣଙ୍କର ଲୋ ସୋସିଓ ଇକୋନୋମିକ୍ ଷ୍ଟାଟସ୍ ମାନଙ୍କରେ, କମ୍ ଡିଷ୍ଟାନ୍ସ ନିଜ ରିଲେସନ୍ ଭିତରେ ଯେଉଁ ମ୍ୟାରେଜ, ସେଥିରେ ବି ହୁଏ। ତେଣୁ ଏଇଟା ସେଇ ମେନଲି ଜେନେଟିକ୍ ଆଉ ବଂଶାନୁଗତ ରୋଗ, ୟାର କୌଣସି ରିଜନ୍ ନଥାଏ।
ସାର୍, ହାର୍ଟ ଆଟାକ୍ ଏବଂ କାର୍ଡିଆକ୍ ଆରେଷ୍ଟ ଭିତରେ କ'ଣ ତଫାତ?
ନା, ହାର୍ଟ ଆଟାକ୍ ହବ ସେଟା ହେଉଛି ଆପଣଙ୍କର ଏ ଯୋଉ ରକ୍ତ ଧମନୀ ଯୋଉଟା ହାର୍ଟର ମସଲକୁ ସପ୍ଲାଏ କରୁଛି, ସେଟା ବନ୍ଦ ହେଲେ ହାର୍ଟ ଆଟାକ୍ ହବ। ୟାର କ'ଣ, ୟାର ହାର୍ଟର ଆମର ଯୋଉ ଚାରିଟା ଚେମ୍ବର ଅଛି, ସେଟା ଲାଇନ୍ ହେଇକି ଯୋଉ ସିଷ୍ଟମେଟିକ୍ ରହେ, ୟାର ସେଇଟା ସିଷ୍ଟମେଟିକ୍ ଆଲାଇନମେଣ୍ଟ ନଥାଏ, ମାଲ ଆଲାଇନମେଣ୍ଟ ଥାଏ। କାହାର ମଝିରେ ଚେମ୍ବର ମଝିରେ ଅଛି, ଚେମ୍ବର ମଝିରେ ସେପ୍ଟମ୍ ଗୋଟେ ପର୍ଦ୍ଦା ଥାଏ, ପର୍ଦ୍ଦାର କଣା ହେଇଯାଇଥାଏ, କିମ୍ବା ଯୋଉ ବଡ଼ ବଡ଼ ନଳୀ, ରକ୍ତ ନଳୀ ଅଛି, ତା ଭିତରେ ଅଛି ସଂଯୋଗ ଥାଏ, ସେଇଟା ସବୁ ଥାଏ। ତେଣୁ ଇଏ ହାର୍ଟ ଆଟାକ୍ ଆଉ ୟା ଭିତରେ ବହୁତ ଡିଫରେନ୍ସ।
କ'ଣ ପ୍ରିଭେନ୍ସନ, କେମିତି ଗୋଟେ ଶିଶୁକୁ ଆମେ ବଞ୍ଚେଇ ପାରିବା ଏଥିରୁ?
ଶିଶୁକୁ ବଞ୍ଚିବା ପାଇଁ ପ୍ରଥମ କଥା ହେଉଛି ଆପଣଙ୍କର PHC ଲେବୁଲରେ, ମାନେ ଆପଣଙ୍କର ପ୍ରାଇମେରୀ ହେଲ୍ଥ କେୟାର ସେଣ୍ଟରରେ ଯେତେବେଳେ ମା ପ୍ରେଗନେଣ୍ଟ ହେଉଛି, ତା ମା ଯେତେବେଳେ କନସିଭ୍ କରୁଛି, ସେଇଠାରୁ ଯେତେବେଳେ ଇକୋ ସେତେବେଳୁ ସ୍କ୍ରିନିଂ ଷ୍ଟାର୍ଟ ହୁଏ। ସେଇଠି ଆପଣ ସ୍କ୍ରିନିଂ କଲା ପରେ ଆଜିକାଲି ଅଛି ଫିଟାଲ ଇକୋ ଆଉ ନିଓନାଟାଲ ଇକୋ, ସେ ନିଓନାଟାଲ ସ୍କ୍ରିନିଂ, ସେଇ ସବୁ ସ୍କ୍ରିନିଂରେ ଜଣାପଡ଼େ, ମାନେ 70% ସେଇଥିରେ ଜଣାପଡ଼େ। ସେ ତାପରେ ସେ ଯେଉଁଗୁଡ଼ା କିଛି ମାଇନର ଜଣା ନ ପଡ଼ିଥାଏ, ଡେଲିଭରି ହେଲା ପରେ ପିଲାର ଇକୋ କଲେ ଜଣାପଡ଼େ। ତା ସାଙ୍ଗରେ ପିଲାର ସିମ୍ପଟମ୍ କ'ଣ ଆସେ, ଯେତେବେଳେ ପିଲା ଜନ୍ମ ହେଇଗଲା, କିଛି ପିଲା ଜନ୍ମ ହେଲା ପରେ 24 ଘଣ୍ଟା ପରେ ଭେଣ୍ଟିଲେଟର ଯାଆନ୍ତି, ତାର ଚାନ୍ସେସ୍ ଥାଏ ନିହାତି ତାର କଞ୍ଜେନିଟାଲ ହାର୍ଟ ଡିଜିଜ୍ ଥିବ। କିଛି ପିଲା ଆଉ ଟିକେ ବଡ଼ ହେଲା ପରେ ତାପରେ ରିପିଟେଡଲି ତାକୁ ନିମୋନିଆ ହୁଏ, ମାନେ ନିଶ୍ୱାସ ବଳେଇ ପଡ଼େ, ନିମୋନିଆ ହୁଏ। କାରଣ ତାର ସେ ପିଲାମାନଙ୍କର ଯଦି ଅନ୍ୟ କିଛି ରୋଗ ଏକ୍ସପୋଜର ନଥିବ, ନିହାତି ତାର ହାର୍ଟ ଡିଜିଜ୍ ଥିବ। ଆଉ କିଛି ପିଲା ଆଉ ଟିକେ ବଡ଼ ହେଲେ ଚଲାବୁଲା କଲେ ଖେଳାଖେଳି କରିପାରନ୍ତିନି, ଖେଳାଖେଳି କଲେ ତାଙ୍କର ବି ଯେ ନିଶ୍ୱାସ ବଳେଇ ପଡ଼େ କି ତାଙ୍କର ଏଫିସିଏନ୍ସି କମିଯାଏ। ତେଣୁ ସେଇମାନଙ୍କର ହାର୍ଟ ଡିଜିଜ୍ ଥିବ ବୋଲି ଆମେ ସସ୍ପେକ୍ଟ କରିବା କଥା। ପ୍ରିଭେନ୍ସନ୍ ହେଉଛି ଆପଣଙ୍କର ଏହାର ଯେ ଆପଣ ଯେତେବେଳେ ଆପଣ ତ ନିଓନାଟାଲ ସ୍କାନିଂ ଆଜିକାଲି ସମସ୍ତେ କରୁଛନ୍ତି, କିନ୍ତୁ ଯେଉଁମାନେ ଅନୱେୟାର, ଏହାର ବେଶୀ ଫ୍ୟାମିଲି ଯେଉଁମାନେ ଅଛନ୍ତି, ଯେ ପିଲା ବାପା ମା ଓ ତାଙ୍କର ପରିବାରଗଣ, ସେମାନେ ଜାଣିବା କଥା ଯେକୌଣସି ପ୍ରେଗନେନ୍ସି ହେଉଛି, ସେ ପ୍ରେଗନେନ୍ସିର ତାର ସ୍କାନିଂ କରିବା ଦରକାର। ସେ ସ୍କାନିଂରୁ ଜଣାପଡ଼ିବ, ଯଦି ଥିବ ଆର୍ଲି ଏଜ୍ରେ ଟ୍ରିଟମେଣ୍ଟ କଲେ ସେ ପିଲା ନର୍ମାଲ ଲାଇଫ୍ ଲିଡ୍ କରିପାରିବ। କିନ୍ତୁ ଆମର ଯେଉଁ ସୋସିଓ ଇକୋନୋମିକ୍ ଷ୍ଟାଟସ୍, ଆମର ଏଠି ଯେଉଁ ଓଡ଼ିଶାରେ ଯେଉଁ ଫ୍ୟାସିଲିଟି ଅଛି, ସେ ଅନୁସାରେ ବହୁତ ଲୋକ ଜାଣିନାହାନ୍ତି, ବହୁତ କମ୍ ଲୋକ ଆସନ୍ତି ଯେ ସ୍କ୍ରିନିଂକୁ। ଆଉ ସେମାନେ ଆଉ ତାପରେ ରେଫରାଲ, ଏଇଟା ମେନଲି ଏ ପେସେଣ୍ଟ ଗୁଡ଼ାକ ଡିଟେକ୍ଟ ହେଲା ମାନେ ରେଫରାଲ ହେଇକି ଆସିବା କଥା ଯେଉଁ ଗୋଟେ ସେଣ୍ଟରକୁ, ଗୋଟେ ପେଡ଼ିଆଟ୍ରିକ୍ କାର୍ଡ଼ିଆକ୍ ସେଣ୍ଟର। ତ ସେଇ ସେଣ୍ଟରକୁ ଆସିଲେ ସେଇଠୁ ସବୁ ଫର୍ଦର ସ୍କ୍ରିନିଂ ଟ୍ରିଟମେଣ୍ଟ ହେବା କଥା, କିନ୍ତୁ ସେଇଟା ଆସିବାର ଲେଟ୍ ହେଇଗଲେ ସେମାନଙ୍କର ଲାଇଫ୍ ସ୍ପାନ୍ କମିଯାଏ।
ଭୁବନେଶ୍ୱରରୁ ଅରୁଣ ଉଦୟ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।